କରୋନା ମହାମାରୀରେ ଥକି ପଡ଼ିଥିଲା ସାରା ବିଶ୍ୱ, ଠପ୍ ପଡ଼ିଥିଲା ଶିକ୍ଷା ବ୍ୟବସ୍ଥା। ହେଲେ ହାର ମାନିନଥିଲେ ଇଜିପ୍ଟର 12 ବର୍ଷୀୟା ଝିଅ ରିମ୍-ଏଲ୍-ଖୌଲୀ। ସୋସିଆଲ ମିଡିଆରେ ଝିଅର ମହତ କାମ ଏବେ ଖୁବ୍ ଚର୍ଚ୍ଚା ସାଉଣ୍ଟିଛି। କରୋନା ପାଇଁ ଉତ୍ତର ଦଖାଲିଆ ଇଲାକାରେ ସମସ୍ତ ସ୍କୁଲ ଏବେ ବି ବନ୍ଦ ରହିଛି। ଏପରି ସ୍ଥିତିରେ କାଇରୋଠାରୁ ପ୍ରାୟ 80 କିଲୋମିଟର ଦୂରରେ ସ୍ଥିତ ଅତିମଦାହରେ 30 ଜଣ ଛୋଟ ଛୋଟ ପିଲାଙ୍କୁ ରିମ୍ ପାଠ ପଢ଼ାଉଛନ୍ତି। ସକାଳୁ ଉଠି ସେ ପିଲାମାନଙ୍କୁ ଘରୁ ଡାକି ପ୍ରାର୍ଥନା କରାଇବା ସହ ଆରବିକ, ଗଣିତ, ଇଂଲିଶ ଓ ଧାର୍ମିକ ଗ୍ରନ୍ଥ ଉପରେ ଶିକ୍ଷା ଦେଇଥାନ୍ତି। ରିମ୍ଙ୍କ ଏହି ମହତ କାମରେ ଏକ ସ୍ଥାନୀୟ କମ୍ପାନୀ ହ୍ୱାଇଟ୍ ବୋର୍ଡ ଓ ମାର୍କର ପେନ୍ ଦେଇ ସହାୟତା ଯୋଗାଇଛି। ଅନ୍ୟପଟେ ଛୋଟ ଛୋଟ ପିଲାମାନେ ତଥା ଅଭିଭାବକମାନେ ବି ରିମ୍କୁ ବେଶ ଆଦରରେ ଗ୍ରହଣ କରିନେଇଛନ୍ତି। ରିମ୍ଙ୍କ ବୟସ ମାତ୍ର 12 ବର୍ଷ, ହେଲେ ତାଙ୍କ ମହତ ଉଦ୍ଦେଶ୍ୟର କୌଣସି ମୂଲ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।